ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢିବାରେ ଲାଗିଛି। କିନ୍ତୁ ସବୁ ଦେଖି ମଧ୍ୟ ବାଲିପାଟଣା ପୋଲିସ ସାଜିଛି ନୀରବଦ୍ରଷ୍ଟା। ଆଜି ବାଲିପାଟଣା ନିମାପଡା ମୁଖ୍ୟ ରାସ୍ତାର ଆଇତଳଙ୍ଗରେ କାର ଅଟକାଇ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। ତିନୋଟି ବାଇକରେ 6 ଜଣ ଲୁଟେରା ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଢେଙ୍କାନାଳ ସିମୁଳିଆ ଅଞ୍ଚଳର ସୁଶାନ୍ତ କୁମାର ସାହୁ କୌଣସି କାମରେ ନରୋଦା ଗ୍ରାମକୁ ଯାଇଥିଲେ। ଫେରିବା ସମୟରେ ଆଇତଳଙ୍ଗ ଗ୍ରାମ ରାସ୍ତାରେ 6 ଜଣ ଲୁଟେରା ବନ୍ଧୁକ ଦେଖାଇ ସୁଶାନ୍ତଙ୍କୁ ଅଟକାଇଥିଲେ। ବନ୍ଧୁକରେ ସୁଶାନ୍ତଙ୍କ ମୁଣ୍ଡକୁ ଆଘାତ କରିଥିଲେ ଲୁଟେରା। ସୁଶାନ୍ତଙ୍କ ମୋବାଇଲ, ମନି ପର୍ସ ଏବଂ ଏକ ବ୍ୟାଗ ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଲକଡାଉନ ସମୟରେ ବାଲିପାଟଣା ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଭଳି ସଙ୍ଗୀନ ଅପରାଧ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିବାକୁ ଫେଲ ମାରିଛି। ତେବେ ପୋଲିସର ଏପରି କାର୍ଯ୍ୟକଳାପରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।